କାନ ବିନ୍ଧିବା ଆଜ୍ଞା ଏକ ସାଧାରଣ କଥା। ଥଣ୍ଡା କାରଣରୁ ହେଉ କିମ୍ବା କାନରେ ପାଣି ରହିବା ଯୋଗୁଁ ମଇଳା ଜମି ଯାଇଥାଏ, ଯାହାଫଳରେ ସଂକ୍ରମଣ ହୋଇ କାନ ବିନ୍ଧିବା ସହିତ ଅସହ୍ୟ ଯନ୍ତ୍ରଣା ହୋଇଥାଏ। କିନ୍ତୁ କାନ ବିନ୍ଧିବା ଦ୍ୱାରା ଅସହ୍ୟ ଯନ୍ତ୍ରଣା ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କାନ ବିନ୍ଧାର ମୁକ୍ତି ପାଇଁ ଆପଣାନ୍ତୁ ଏଇ ଘରୋଇ ଟିପ୍ସ, ଅର୍ଥାତ୍ କାନ ବିନ୍ଧାର ଘରୋଇ ଉପଚାର ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲଗାତାର କାନ ବିନ୍ଧୁଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ପିଆଜ ରସ କିଛି ବୁନ୍ଦା କାନରେ ପକାଇ ଶୁଅନ୍ତୁ। ସକାଳରୁ କାନ ବିନ୍ଧା ଭଲ ହୋଇଯାଇଥିବ। ଏବଂ ସୋରିଷ ତେଲକୁ ମଧ୍ୟ ଚାହିଁଲେ ଆପଣ ଅଳ୍ପ ଉଷୁମ କରି କିଛି ବୁନ୍ଦା କାନରେ ପକାନ୍ତୁ। କିଛି ସମୟ ପରେ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସୋରିଷ ତେଲରେ ଲବଙ୍ଗକୁ ପୋଡ଼ି ଏହି ତେଲକୁ କାନରେ ପକାଇଲେ ଭଲ ଫାଇଦା ମିଳିଥାଏ। ସେଭଳି ପାନପତ୍ର ରସକୁ ଉଷୁମ କରି ଏହି ରସକୁ କାନରେ ପକାଇଲେ କାନ ବିନ୍ଧାରୁ ମଧ୍ୟ ଉପଶମ ମିଳିଥାଏ। ଯଦି ଆପଣ ଚାହିଁବେ, ତୁଳସୀ ପତ୍ରକୁ ଛେଚି ଏହାର ରସକୁ ଅଳ୍ପ ଉଷୁମ କରି 4-5 ବୁନ୍ଦା କାନରେ ପକାନ୍ତୁ, ଯନ୍ତ୍ରଣାରୁ ମୁକ୍ତି ମିଳିବ। ସେଭଳି ଲୁଣ ପୁଡ଼ିଆ କରି କାନ ଚାରିପାଖରେ ଏହାର ଗରମ ସେକ ଦିଅନ୍ତୁ। ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ ଆରାମ ମିଳିବ।